ଆଡ଼ମିଟ୍ ହେଇଛି, ମୁଁ ସେଇଦିନଠୁ ମୁଁ ରେଗୁଲାର ଆସୁଛି ଆଉ ଡକ୍ଟର ସହିତ ମଧ୍ୟ ଆଲୋଚନା କରୁଛି। କାଲି ରାତିରେ ମଧ୍ୟ ଏଠୁ ଆସିଥିଲି, ଆଜି ମଧ୍ୟ ଆସିଛି। କାଲି ଯାହା ଇମ୍ପ୍ରୁଭ୍ ହେଇଥିଲା, ଆଜି ତାର ଟିକେ ଆଉ ଟିକେ ବେଟର୍ ସ୍ଥିତିକି ପହଞ୍ଚିଛି। ତେଣୁକରି ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ଯଥାଶୀଘ୍ର ସିଏ ସୁସ୍ଥ ହେଇ ଘରକୁ ଫେରିବ।
ତ ଆଜି ଆଇଆଇସିଙ୍କୁ ବଦଳି କଥା ସାମ୍ନାକୁ ଆସିଛି ଯେ ଆଇଆଇସି ସେଠୁ ଟ୍ରାନ୍ସଫର ହେଇଛନ୍ତି ବାରଙ୍ଗ ଥାନାରୁ। ସେଠିକା ଲୋକଙ୍କ ମଧ୍ୟରେ ଗୋଟେ ଆକ୍ରୋଶ ରହିଛି ପୋଲିସକୁ ନେଇକି। ଆପଣ ଭାବୁଛନ୍ତି ଏଇ କାର୍ଯ୍ୟାନୁଷ୍ଠାନ ସଫିସିଏଣ୍ଟ ଯାହା?
ନା, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଅଛି। ତେଣୁକରି ଯିଏ ବି ଶୁଣନ୍ତୁ, ଯିଏ ଏଥିରେ ଇନଭଲ୍ଭ ସିଏ ନିଶ୍ଚିତ ଭାବରେ ଦଣ୍ଡ ପାଇବାର ଆବଶ୍ୟକତା ଅଛି।
ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମେ ବି ଏଥିରେ ବି ଦୃଢ଼ ଦାବି ରଖିଛୁ ଯେ ଯିଏ ଦୋଷୀ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଉ ଏଠି ପିଲାର ଯେଉଁ ସ୍ଥିତି ଅଛି, ସେ ସ୍ଥିତି ଉପରେ ଆମେ କଡ଼ା ନଜର ରଖିଛୁ। ଆଉ ସିଏ କିଭଳି ଭାବରେ ସୁସ୍ଥ ହେବ ତା ପାଇଁ ଆମେ day to day, every time, every ମୋମେଣ୍ଟରେ ଆମେ ଫଲୋଅପ୍ରେ ଅଛୁ, ଦେଖୁଛୁ। ନିଶ୍ଚିତ ଭାବରେ ସେ
ବାରଙ୍ଗରେ ଶାନ୍ତି ଫେରିବ? ସେଠି ଟିକେ ଟେନସନ୍ ଯେହେତୁ ଲାଗି ରହିଛି ଗାଁ ଲୋକଙ୍କ।
ଟେନସନ୍ଟା ଆଜ୍ଞା ସ୍ୱାଭାବିକରେ ଟେନସନ୍ ହେବା ଦରକାର ଅଛି। ଆପଣଙ୍କ ଯେହେତୁ ଆମ ସିଏ ଆମ ଏରିଆର ପିଲା, ଆମ ଅଞ୍ଚଳ ଗାଁର ପିଲା, ନିଶ୍ଚିତ ଭାବରେ ଗୋଟା ପିଲାଟିର ଯେତେବେଳେ ଏଭଳି ଅବସ୍ଥା ହେଇଛି, ଟେନସନ୍ ହେବା ସ୍ୱାଭାବିକ କଥା। ତେଣୁକରି ସେ କଥାଟାକୁ ଯେତେ ଶୀଘ୍ର ପିଲା ରିକଭରି କରିବ, ଟେନସନ୍ଟା ସେତେ ଶାନ୍ତି ପଡ଼ିବ।
ତ ଗୋଟିଏ ପଟେ ନନା ଯେହେତୁ ଡିସିପି କରିଥିଲେ ଯେ କୌଣସି ଥାର୍ଡ ଡିଗ୍ରୀ ହେଇନାହିଁ, ଆପଣ ତା ଭିତରେ ଭାବୁଛନ୍ତି ଯେ ଦୋଷୀ?
ନା, ଡିସିପି କ'ଣ କହିଥିଲେ କ'ଣ ନାହିଁ ସେ କଥା ତ ମୁଁ ଦେଖିନି, ମାନେ ଇଏ ହେଇନି। ତେଣୁ ସେ ତାଙ୍କର କ'ଣ ମତ ରଖୁଛନ୍ତି, କ'ଣ କରୁଛନ୍ତି।
ଭାବୁଛନ୍ତି କି ଥାର୍ଡ ଡିଗ୍ରୀ କଥା ଯେଉଁ ଆସୁଛି ଯେ ଅଭିଯୋଗ ତାଙ୍କ ପରିବାର ଲୋକ କରୁଛନ୍ତି, ସବୁ ହେଇଛି?
ଶୁଣନ୍ତୁ ଆଜ୍ଞା, ଆମେ ତ ଡେ ୱାନ୍ରୁ ଦାବି କରୁଛୁ, ଯିଏ ଏଥିରେ ଇନଭଲ୍ଭ ଅଛନ୍ତି, ଯିଏ ଦୋଷ କରିଛି ତାପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଅଛି। ତେଣୁ ସିଏ ଡେ ଟୁ ଡେ ତାକୁ ଫଲୋଅପ୍ରେ ଅଛନ୍ତି। ଆଉ ଡିସିପି ଆଉ ତାଙ୍କର ଅନ୍ୟାନ୍ୟ ପୋଲିସ ଅଧିକାରୀ କ'ଣ କରୁଛନ୍ତି କ'ଣ ନାହିଁ, ଏହା ଉପରେ ମଧ୍ୟ ଉଚ୍ଚପଦସ୍ଥ ତାଙ୍କର ଯେଉଁ ଅଫିସର ଅଛନ୍ତି ତାଙ୍କ ସହିତ ମଧ୍ୟ ଆମର ଆଲୋଚନା ବି ଚାଲିବ। ଆକୁ ଯେ ପର୍ଯ୍ୟନ୍ତ ରାକେଶକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମେ ବଳବତ୍ତର ରଖୁଛୁ, ଚାଲିବ।